ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପାଦ୍ୟତେ ସୋୟଂ ଜୟେବ ସର୍ବସମ୍ପ୍ରାପ୍ତି ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା 7 ଦିନ କୁକୁର ଛୁଆର ସେବା।
ଆଜ୍ଞା, ଇଏ କୁକୁର ଛୁଆର ସେବା ଆଲସିସିଆନ ନା ଦେଶୀ?
ଦେଶୀ କୁକୁର, ଆଲସିସିଆନ ହବ କି? ଦେଶୀ କୁକୁରର, ସତ ସତିକିଆ କୁକୁର, ସତ କୁକୁର ଛୁଆଙ୍କୁ ଜଣେ 7 ଦିନ ସେବା କରିସାରିଲା ପରେ କ'ଣ ତାଙ୍କ ଜୀବନର ଗତିବିଧି ବଦଳିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ବି ଉଠୁଥିବ, ଯେମିତି ଆମ ସୁମନ ମାଇକ ମନ ଭିତରେ ଉଠିଲା, କୁକୁର ଛୁଆର ସେବା ପୁଣି କ'ଣ ଆଲସିସିଆନ କୁକୁର ଛୁଆର ସେବା ସିନା କରାଯାଏ, ଆଉ ଏ ଦେଶୀ କୁକୁରର ଛୁଆର ସେବା ବି କରି କିଏ କ'ଣ ପାଇଛି? ଆଜ୍ଞା, ଶୁଣିଲେ ଆମେ ଜାଣିବା ସିନା କ'ଣ ଅଛି ଏଇଟା। ସେଥିପାଇଁ ଆମେ କାହାଣୀ ଭିତରେ ପ୍ରବେଶ କରିବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ପ୍ରଭୁଙ୍କ ସୁନ୍ଦର ସେହି ନାମ, ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ସାରା ଜଗତ ତାଙ୍କରି ଧାମ, ସାରା ଜଗତ ତାଙ୍କରି ଧାମ।
ଜପ ରାମ ରାମ ରାମ, ଭଜ ଶ୍ୟାମ ଶ୍ୟାମ ଶ୍ୟାମ।
ଜପ ରାମ ରାମ ରାମ, ଭଜ ଶ୍ୟାମ ଶ୍ୟାମ ଶ୍ୟାମ।
ତାଙ୍କରି ପ୍ରଭୁଙ୍କ ସୁନ୍ଦର ସେଇ ନାମ, ସାରା ଜଗତ ତାଙ୍କରି ଧାମ। ଏଇ ଧାମରେ ଯିଏ ବି ଅଛନ୍ତି ସମସ୍ତେ ତ ରାତି ପାଇଲେ ସେଇ ନାମ ଆଉ ଧାମ ଭିତରେ ଥାନ୍ତି। ଶିଷ୍ୟଟିର ନାମ ହେଉଛି ମଙ୍ଗଲମ। ଏ ବାବା କ'ଣ କରନ୍ତି ନା, ଚିନ୍ତା ତାଙ୍କର ଭାରି। ଯେତେବେଳେ ଯୌବନରେ ପଦାର୍ପଣ କରିଛନ୍ତି ବା ଯୁବକ ହେଇଯାଇଛନ୍ତି, ଜଣେ ଜଣଙ୍କର ଆଇଡଲର ଜଣେ ଥାନ୍ତି ନା, ଜଣକୁ ଦେଖି କହନ୍ତି ମୁଁ ତା ଭଳିଆ, ମୋତେ ସିଏ ପସନ୍ଦ, ମୁଁ ତାଙ୍କର ଫ୍ୟାନ। କହନ୍ତି ନା ନାଇଁ?
ଆଜ୍ଞା।
ଠିକ ମଙ୍ଗଳମ ବାବା ଭାବିଛନ୍ତି ଏ ସଂସାରରେ ଯେତେ ଜଣ ଅଛନ୍ତି ସବୁଠୁ ବାବା ଗେଟଅପ୍ଟା ଭାରି ବଢ଼ିଆ ହେଲା। କହିଲେ ଏ ବାବା ଗେଟଅପ୍ରେ କିଛି ଅସୁବିଧା ନାହିଁ, ପାଠ ପଢ଼ିବାକୁ ପଡ଼ିବନି କି ଏତେ ଛାଟିଆ ଖାଇବାକୁ ପଡ଼ିବନି, ସାଧା ସାଧାରେ ଗୋଟେ ଗେରୁଆ ପିନ୍ଧିଲେ ହେଲେ ବାବା, ଆଉ କ'ଣ।
ବସିଲେ ପଇସା, ଶୋଇଲେ ପଇସା ଆଉ। ଆଜ୍ଞା।
ସେଇ ବାବା ହେବା ପାଇଁ ତାଙ୍କର ଇଚ୍ଛା। ସେ ବାବାଙ୍କ ଫ୍ୟାନ୍, କିଏ କୋଉ ଷ୍ଟାରଙ୍କର ଫ୍ୟାନ୍, ଇଏ କିନ୍ତୁ ବାବାଙ୍କ ଫ୍ୟାନ୍। ଏ ବାବାଙ୍କର ଫ୍ୟାନ୍ କ'ଣ କଲେ ନା, ଦିନେ ଗୋଟେ ଆଶ୍ରମକୁ ଗଲେ, ଦେଖିଲେ କିଛି ପିଲା ବସିଛନ୍ତି। କହିଲେ ଆଜ୍ଞା ମୋର ଭାରି ଇଚ୍ଛା, ମୁଁ ଟିକେ ଦୀକ୍ଷା ନିଅନ୍ତି, ମୋତେ ଟିକେ ଦୀକ୍ଷା ଦେଇଦିଅନ୍ତ ନା ନାହିଁ? କହିଲେ ଯିଏ ଥିଲେ ଆଶ୍ରମର ଯିଏ ଗୁରୁ ଥିଲେ, କହିଲେ ହଁ କିଛି ଅସୁବିଧା ନାହିଁ। ନା ମୋର ଆଜ୍ଞା ଛୋଟବେଳୁ ଭାରି ଇଚ୍ଛା ଏ ଲାଇନରେ ଯିବା ପାଇଁ। ଆଉ ଗୁରୁ ଭାବୁଛନ୍ତି ଯାହା ହଉ ନୂତନ ଶିଷ୍ୟ ଆସିଲେ, ଆଗ୍ରହର ସହିତ କହିଲେ ଆସ ବାବା, କିଛି ଅସୁବିଧା ନାହିଁ, ତୁମେ ଯେମିତି ଚାହିଁବ ନିଜକୁ ବଦଳେଇ ପାରିବ, ତୁମେ ଭଲ ମଣିଷ ହେବା ପାଇଁ ଇଚ୍ଛା ରଖିଛ ତ ଆସ। ବାବା ତାଙ୍କୁ ଦୀକ୍ଷା ଦେଇଦେଲେ। କହିଲେ କ'ଣ କରିବି? ନା ସକାଳୁ ଜପ କରିବ, ହେଲା, ଧ୍ୟାନ କରିବ। ସାଧାରଣତଃ କଥାରେ ଯେମିତି ଆମେ ଯେକୌଣସି ଗୋଟେ ଭଗବାନ ପାଖକୁ ଗଲେ ସିଏ କ'ଣ କହନ୍ତି, ଆପଣ ଏମିତି ଧ୍ୟାନ କରନ୍ତୁ, ଏମିତି ଠାକୁରଙ୍କୁ ଦେଖନ୍ତୁ, ଭଗବାନ ଆସି ପହଞ୍ଚିବେ, ଆପଣ କ୍ରୋଧ ଛାଡ଼ି ଦିଅନ୍ତୁ, ଆପଣ କାମନା ଛାଡ଼ି ଦିଅନ୍ତୁ, ଆପଣ ବାସନା ଛାଡ଼ି ଦିଅନ୍ତୁ। ଆପଣ ଆଜ୍ଞା ମଣିଷ ଆମେ ବା କେମିତି ସବୁ ଛାଡ଼ିପାରିବା? ଛାଡ଼ି କ'ଣ ପାରିବା? ପାରିବା କୌଣସି ମଣିଷ କମ୍ ହେଇପାରେ, ଅଧିକ ହେଇପାରେ,
ଜମା ନୁହଁ ଆଜ୍ଞା। ଲୋଭ ତ ରହିଛି ଆଉ ଆଜ୍ଞା।
ରହିବ ଟିକେ। ଠିକ୍ ସେମିତି କହୁଛନ୍ତି। ସବୁ ବୁଝେଇ ଦେଲେ ମଙ୍ଗଲମକୁ, କହିଲେ ବଢ଼ିଆ ଯାଅ, ତମକୁ ଧନ୍ୟବାଦ, ତମ ବାପା ମା ଧନ୍ୟ, ତୁମେ ଏ ଲାଇନରେ ମନ ବଳେଇଛ, ଯାଅ। ବାବା କ'ଣ କଲେ ନା ଗେରୁଆ କିଣି ଆଣିଲେ, ପିନ୍ଧିଲେ, ବେକରେ ଗୋଟେ ବଢ଼ିଆ କିରି ମାଳା ପକେଇଦେଲେ, ବଡ଼ ଲମ୍ବା କଲି କାଟିଦେଲେ, ପୁରା ଗେଟଅପ୍। ମା କହିଲେ ଇଲୋ ବାବା, ଇଏ କ'ଣ ନା, ତୁମେ ଚିନ୍ତା କରନି ମା, ତୁମ ପୁଅ ନା ସାଧୁ ହେବେ। ଏ ଦୁନିଆ ଯେଉଁ ସଂସାର ଅଛି, ଏ ସଂସାରକୁ କ'ଣ ଦେଖିବି, କ'ଣ ଚାହିଁବି, ମୁଁ ଭଗବାନଙ୍କୁ ଡାକିବି। ମା କହିଲେ, ବାବା ତୁ ଗୋଟିଏ ପୁଅ ମୋର, ତୁ କ'ଣ ପାଇଁ ଏ ରାସ୍ତାରେ ଗଲୁ? ସାଧାରଣତଃ ମା ମାନେ ଚାହାନ୍ତିନି ଯେ ପୁଅକୁ ମୁଁ ଜନ୍ମ କରିଛି, ମୋ ପୁଅ ଯଦି ସନ୍ନ୍ୟାସୀ ହେଇଯିବ, ସାଧୁ ହେଇଯିବ, ଆଉ ମୋର କଷ୍ଟଟା। କିନ୍ତୁ କେତେ ମା ଥାଆନ୍ତି ଯିଏ ଶକୁନ୍ତଳା ଭଳି ମୋ ପୁଅ ସାଧୁ ହଉ ଚାହିଁବେ। ତେଣୁ ମା ଯେତେବେଳେ କହିଛନ୍ତି ପୁଅ କିନ୍ତୁ ମୁଁ ସାଧୁ ଉପରେ, କିନ୍ତୁ ଭିତରେ ଯେତେବେଳେ ଆଜ୍ଞା ଜପ କରିବାକୁ ବସନ୍ତି, ସାଧୁ କ'ଣ କହିଥିଲେ ଏଇଟା ଭାବିବ ସେଇଟା କିଛି ମନେ ପଡ଼େନି। ସେଇ ସାଙ୍ଗ, ସେଇ ସ୍କୁଲ, ସେଇ ଏଇଟା, ସେଇ ସେଇଟା, ମନ ଖାଲି ଚକ୍କର ଖାଇଲା। ଇଏ ଲଗାମ ଥିଲା ସିନା ଘୋଡ଼ାକୁ ହବ। ସେଥିପାଇଁ ଯେତେବେଳେ ଚକା ଖାଉଛି ମନ ଲାଗୁନାହିଁ, ମନ ଖାଲି ଏପଟରେ ଦୌଡ଼ୁଛି ସେପଟେ ଦୌଡ଼ୁଛି, କ'ଣ କରିବ କ'ଣ କରିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ମଧ୍ୟ ଜପ କରୁଥିବା ମନ ଏପଟେ ଦୌଡ଼ୁଥିବା ସେପଟରେ ଦୌଡ଼ୁଥିବ, ଠାକୁର ପାଖକୁ ଯାଇଥିବା ଆଉ କିଛି ମନ ପଡ଼ୁଥିବ। ଆଜି ସେଇ ମନକୁ କେମିତି ଏକାଗ୍ରତାକୁ ଆଣିବେ ଏ କଥା ଭାବିକି ଆଜି ଯାଇକିରି କହିଲେ ମୁଁ ଆଉ ପାରୁନି, କାହାକୁ ତ ଲୋକମାନଙ୍କୁ କହିପାରିବିନି। ସାଙ୍ଗମାନେ କମେଣ୍ଟ କରନ୍ତି, ଆରେ କ'ଣ ହେଲା ହଠାତ୍ ଏମିତି ବାବା କାହିଁ ହେଲୁ? କିଛି କାହାକୁ କୁହେନି। ଆରେ ମୋତେ ସେଟା ଭଲ ଲାଗିଲା, ମୁଁ ସେ ଲାଇନ୍ କି ଗଲି। ଯାଇ ପୁଣି ଆଶ୍ରମରେ ପହଞ୍ଚିଲା, କହିଲା ଗୁରୁଦେବ ମୋତେ ଟିକେ କ୍ଷମା କରନ୍ତୁ। ଗୁରୁଦେବ କହିଲେ କ'ଣ ହେଲା, ତୁମେ ପରା ନୂଆ ନୂଆ ଦୀକ୍ଷା ନେଇଥିଲ? କହିଲେ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ମୁଁ ଦୀକ୍ଷା ତ ନେଇଛି, କିନ୍ତୁ ମନକୁ କାହିଁକି ମୁଁ ବସିଲେ ମୁଁ ଯେମିତି ଆଖିଟା ବୁଲୁଛି, ସାରା ଦୁନିଆ ତ ମୋ ପଛେ ପଛେ ଚାଲୁଛନ୍ତି, ଆଉ ମୁଁ କ'ଣ କରିବି କହିଲେ? ମୁଁ ସିନା ବସିଛି ଗୋଟେ ଜାଗାରେ, ମନ ବା ଏପଟ ସେପଟେ ପଳେଇ ଯାଉଛି। ଗୁରୁ କହିଲେ, ଜାଣିଗଲେ ଘଟଣା କ'ଣ ହେଇଛି। କହିଲେ କାହିଁକି ତୁମେ ଏକାଗ୍ରତା ଆଣୁନ ନା ହେଇପାରୁନି ପରା। ଆଜ୍ଞା ଜାଣିଲେ କି, ମୁଁ ଯେତେବେଳେ ପଢ଼ୁଥିଲି ସ୍କୁଲରେ, ଏଇ ପରା ସ୍କୁଲରେ ଯେତେବେଳେ ସାର୍ ପଢ଼ଉଥିବେ, ମୁଁ ଟିକେ ଆ ସାଙ୍ଗେ ଲାଗି ଦେଉଥିବି, ଟିକେ ତା ସାଙ୍ଗେ ଲାଗି ଦେଉଥିବି, ମୋର ସେଇ କାମ ରହିବ,
ଚଞ୍ଚଳ ମନ ଆଉ।
ତେଣୁ ମୋର ସେମିତି ହେବାରୁ ଥରେ ଦୁଇଥର ଫେଲ୍ ହେଲି। ବାପା ରାଗିକିରି କହିଲେ ତୋ ଦ୍ୱାରା ପାଠ ହେବନି, ମୁଁ ଆଉ ପଢ଼ିଲିନି। ଆଜ୍ଞା ଏଇ ଯେଉଁ ମନ ଲାଗିବ ନା, ମୁଁ ଏମିତି ବହିଟା ପଢ଼ୁଥିବି ପଢ଼ୁଥିବି ପଢ଼ୁଥିବି, ବହି ସରିଯିବ, କିନ୍ତୁ ମୋ ମୁଣ୍ଡରେ କାହିଁ ଆଜ୍ଞା ଗୋଟେ ବି ପଶେନି। ଗୁରୁ କହିଲେ କିଛି ତ ଅଛି। ଦର୍ଶକ ବନ୍ଧୁ, ଖାଲି କ'ଣ କହୁଛନ୍ତି ସେଇ ମଙ୍ଗଳମଙ୍କର ହୁଏ, ଆମର ବି ହୁଏ ନା ନାହିଁ?
ଆଜ୍ଞା ହୁଏ।
ରୋଷେଇ କରୁଥିବ ଆମେ, ବିଶେଷ କରି ମୁଁ କହୁଛି ଆମେ ଭଉଣୀମାନଙ୍କ କଥା, ରୋଷେଇ କରୁଥିବା ଯଦି ଅନ୍ୟମନସ୍କ କେଉଁଠି ଗୋଟେ କଲ୍ ଆସିଗଲା, ଫୋନ୍ ଉଠେଇ ଦେଇଛନ୍ତି, ଆଉ କିଛି କଥା କହିଛନ୍ତି, ହେଇ ବାପା ଟିକେ ଚାଖିଲୁ ତରକାରୀ ଲୁଣ ପଡ଼ିଛି କି ନାହିଁ, କେତେବେଳେ ଲୁଣିଆ ତ କେତେବେଳେ ଡବଲ ଲୁଣ ତ କେତେବେଳେ ଅଲଣା, ଏମିତି ବି ଭୁଲ ହେଇଯାଏ ତେଣୁ ଆଜି ମଙ୍ଗଳମ କହୁଛି, ମୋର ମନ ବି କାହିଁକି ଅନ୍ୟମନସ୍କ ହେଉଛି।
ଲୁଣିଆ ହେଇଯାଇଛି। ହୁଏ। ଆଉ
ଦର୍ଶକ ବନ୍ଧୁ, ବଢ଼ିଆ ଉଦାହରଣଟା ଆମେ ଜାଣିବା। ଗୁରୁ କହୁଛନ୍ତି ଯେ ବାବା ତତେ ଆଜି ମୁଁ ଏଇ କଥାଟା ସାଙ୍ଗେ ସାଙ୍ଗେ ବତେଇ ଦେବିନି, ଯା ତୁ କାଲି ଆସିବୁ, ତୁ କାଲି ଆସେ, ଆ ଭିତରର ଯେଉଁ ଗୂଢ଼ ତତ୍ତ୍ୱ ଅଛି ଏ ତତ୍ତ୍ୱଟା ମୁଁ ତତେ କାଲି ଜଣେଇବି। ଭାରି ଖୁସିରେ ଗୁରୁଙ୍କୁ ଟିକେ ପ୍ରଣାମ କରି ଘରକୁ ଆସିଲା। କାଲି ସକାଳୁ ସକାଳୁ ଯାଇ ଗୁରୁ ଆଶ୍ରମରେ ପହଞ୍ଚିଗଲେ। ଗୁରୁଙ୍କ ଆଶ୍ରମରେ ପହଞ୍ଚି ଯାଇ ମନେ ମନେ କହୁଛନ୍ତି, ଗୁରୁ ଯେ ମୁକତିର ଦ୍ୱାର, ଗୁରୁ ଯେ ସଂସାରରେ ସାର,
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ଗୁରୁ କରିବେ ପାରିସିନା, ବାକି ସବୁଟି ବିଡ଼ମ୍ବନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଏଇଠି ଗୁରୁ ତ ହଉଛନ୍ତି ମୁକତିର ଦ୍ୱାର, ସିଏ ତ ହଉଛନ୍ତି ସଂସାରରେ ସାର, ମୁଁ ସେଇ ପାରି କରିବେ ନିଶ୍ଚିତ ଗୁରୁ। ଏ ଭାବନା ରଖି ଯାଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା ଗୁରୁଦେବ କହିଥିଲେ ପରା କାଲି ଆସିବା ପାଇଁ, ମୁଁ ଆଜି ଆଇଲି, କ'ଣ ଟିକେ ମୋତେ ବତାନ୍ତୁ। କହିଲେ ଶୁଣୁ, ତୁ ଏଇ ଯେଉଁ ଆଶ୍ରମର ସେପଟେ ଦେଖୁଛୁ ଗୋଟେ କୁକୁରଟା ବୁଲୁଛି? କହିଲେ ହଁ। ଯା ସେଇଠି ଦେଖିବୁ କୁକୁର 6ଟା କୁକୁର କୁନି କୁନି ଛୁଆ ଦେଇଛି, ସେଇଥିରୁ 2ଟା ଛୁଆଙ୍କୁ ଆଣିକି ଆସିବୁ। କହିଲା କି ଅଜବ କଥା, ମୁଁ ଗୁରୁଙ୍କ ପାଖକୁ ଆଇଥିଲି ମନକୁ କେମିତି ଏକାଗ୍ରତା କରିବି,
ଏଠିକି ଆସିକି କୁକୁର ପାଳିବାକୁ ପଡ଼ିବ। ଆଉ
ଗୁରୁ କହୁଛନ୍ତି ଶୁଣୁ ମୋ କଥାଟା ତ ଶୁଣୁ ଶେଷ ପର୍ଯ୍ୟନ୍ତ। କହିଲେ କ'ଣ କୁହନ୍ତୁ?
ନା, ତୁ ଯିବୁ, ସେ କୁକୁର 6ଟା ଯାକ ଛୁଆ ଆଣିବୁନୁ, 2ଟା ଛୁଆ ଆଣିବୁ। 7 ଦିନ ଏ 2ଟା ଛୁଆଙ୍କର ସେବା କରିବୁ, ତାପରେ 7 ଦିନ ପରେ ମୁଁ ତୋତେ ସୂତ୍ରଟା ଦେବି ବା ମନ୍ତ୍ରଟା ଦେବି, ଏକାଗ୍ରତାର ମନ୍ତ୍ର। କହିଲା, ଅଜବ ଗୁରୁ, ସମସ୍ତେ କହନ୍ତି ଗୁରୁ ହିଁ ହେଉଛନ୍ତି ମୁକତିର ଦ୍ୱାର, କିନ୍ତୁ ଲାଷ୍ଟକୁ ଗୁରୁ ମୋତେ କୁକୁର ସେବା କରିବାକୁ ପଠେଇଛନ୍ତି। କହିଲେ ହଉ ଯାହା ତ, କାହିଁକି ନା ଗୁରୁ ସିଏ, ତେଣୁ ସେଥିପାଇଁ କହିଲେ ଗୁରୁ ତ ହେଉଛନ୍ତି ଗୁରୁଦେବ ସ୍ୱାମୀ, ସିଏ ଅନ୍ତର୍ଯାମୀ। ଯଦି ସିଏ କହିଲେ ଯେ ମୁଁ ହିଁ 7 ଦିନ ସେବା କରିବି, ଗଲେ 2ଟା କୁକୁର ଛୁଆକୁ ଆଣିକି ଆଇଲେ, ଆଣିକି ଆଶ୍ରମରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇ ସାରିଲା ପରେ କ'ଣ ହେଇଥିବ?
ଦୌଡ଼ିକି ପଳେଇବେ, ଆଉ କଣ ହବ?
ବାସ୍, ସେ କ'ଣ କରିଥିବେ, କୁକୁର ଛୁଆଙ୍କୁ ଚିହ୍ନିଛନ୍ତି। ସେ ଯେମିତି ଓହ୍ଲେଇ ଦେଲେ, ଇଏ ପୁଣି ଦୌଡ଼ିକି ପଳେଇଗଲେ। କହିଲେ ଆରେ, ଗୁରୁ କହିଲେ ଏମାନଙ୍କର ସେବା କରିବି, ଇଏ କ'ଣ ପଳେଇଲେ? ଗୁରୁଦେବ ପୁଣି, ଗୁରୁଦେବ ରାଗିଯିବେ। ମଙ୍ଗଳମ ପୁଣି କହିଲା ଯାଉଛି ଆଉ ଥରେ। ଗୁରୁଦେବ ଟିକେ ପଛରେ ଥାଇକିରି ଦେଖୁଛନ୍ତି, ମୁଁ ତ ପଠେଇଛି ତାକୁ କୁକୁର ଛୁଆକୁ ଆଣିବା ପାଇଁ, ସେ କ'ଣ କରୁଛନ୍ତି? ଗୁରୁ ପଛଆଡ଼େ ଦେଖୁଛନ୍ତି, ଦେଖିବା ଇଏ କ'ଣ କଲା। ଥରେ ଅନେଇଲା ଆସି କେହି ଆଇଲେନି, କୁକୁର ପୁଣି ଦୌଡ଼ିକି ପଳେଇଲେ। ସେ ପୁଣି ଗଲା, ଏଇଥରକ ଯାଉଛି ଆଣି ଆସିବି। କୋଉ ଦୁଇଟାକୁ ନେଇଥିଲି ପୁଣି ଭାବିବା ଦରକାର, ଇଏ ତ ଆସି ପୁଣି ତାଙ୍କ ସାଙ୍ଗରେ ମିଶିଗଲା, ପୁଣି 6 ହେଇଗଲେ। ଏଥର ଆଉ ଦୁଇଟାଙ୍କୁ ଧରିକି ଆଣିଲା, ତାକୁ ଯେମିତି ପୁଣି ଆଣି ଛାଡ଼ିଦେଲା, ସେ ପୁଣି ଭାଗି ପୁଣି ଧରିକି ପଳେଇଲା। ଆରେ 3-4 ଥର ଆଣିଲା ପରେ ଦେଖିଲା, କହିଲା ଏ ତ ରହୁନାହାନ୍ତି, ବଡ଼ ଅଡ଼ୁଆ ହେଲା। ଗୁରୁ କହିଲେ ତୁମେ 7 ଦିନ ସେବା କଲା ପରେ ମୁଁ ମନ୍ତ୍ର ଦେବି। 7 ଦିନ କ'ଣ ସେବା କରି ତ 7 ମିନିଟ୍ ଅଟକୁନାହାନ୍ତି, ଦୌଡ଼ିକି ପଳାଉଛନ୍ତି।
ଗୋଟେ ମୁହୂର୍ତ୍ତ ବି ରହୁନାହାନ୍ତି,
3 ଥର ଫେରିଗଲା ପରେ ପୁଣି ଗଲା ଗୁରୁଙ୍କ ପାଖକୁ, କହିଲେ ଗୁରୁଦେବ, ଏ କୁକୁର ଛୁଆଙ୍କୁ ଯେତେ ମୁଁ ଆଣିଲି ସିଏ କ'ଣ ପଳେଇ ଯାଉଛନ୍ତି? ନା, ସେଟା ତାଙ୍କର ସ୍ୱଭାବ। ତୁ ତାକୁ ନିଜର କେମିତି କରିବୁ? କୁକୁର ଛୁଆକୁ କେମିତି ବଶରେ ରଖିବ? ତାକୁ ସିନା ଭଲ ପାଇବା ପାଇଁ ବି ତାକୁ ଦବା ନେବାରେ କିଛି କଲେ ସିଏ ଭଲ ପାଇବ। ଗୁରୁ ଟିକେ ସୂତ୍ର ଦେଇଦେଲେ, କହିଲେ ନିଜର କରିବା ପାଇଁ କିଛି ମେଥଡ଼ ଲଗାଅ, କୁକୁର ଛୁଆ କୋଉଥିରେ ବଶୀକରଣ ହେବେ ତମେ ଲଗଉନ। କହିଲେ ଗୁରୁଦେବ ଆଉ କ'ଣ ଖାଇବା ପିଇବାକୁ ଦେଲେ ହବ କି? କହିଲେ ହଁ। କହିଲେ ଆଚ୍ଛା ଠିକ୍ ଅଛି। ଏଥରକ ଭାବିଲେ, ଆଶ୍ରମରୁ ଯାଇକରି ମାଗିଲେ, ମୋତେ ରୁଟି ଦିଅ, କ୍ଷୀର ଟିକେ ଦିଅ, ଭାତ ମୁଠେ ନେଇକରି ଗଲେ, ଆଗେ ଥୋଇଲେ, ତାପରେ ଗଲେ। ଗୁରୁ କହିଲେ ତୁ ଶୁଣୁ, ତୁ ପ୍ରଥମ ଥର ଯୋଉ ଦୁଇଟାକୁ ଆଣିଥିଲୁ ତାକୁ ଚିହ୍ନି ପାରିବୁ ତି? କହିଲେ ନାଇଁ। ନା ତୁ ଥରକୁ ଥର ଅଲଗା ଅଲଗା ଆଣୁଛୁ ନା ସେଇଆକୁ? ନା ମୁଁ କେମିତି ଜାଣିବି ଛଅଟା? ନା ଶୁଣୁ, ଏଥରକ ଯିବୁ, ଯୋଉ ଦୁଇଟାଙ୍କୁ ଆଣିବୁ ତାକୁ ପୁରା ମନ ଧ୍ୟାନ ଦେଇ ଦେଖିବୁ ତା ଭିତରେ କ'ଣ ବିଶେଷତ୍ୱ ଅଛି। 6ଟା ଛୁଆଙ୍କୁ ଅନେଇବୁ, 2ଟା ଛୁଆ ଆଣିବୁ, ସେ 2ଟାକୁ ଆଣିକିରି ପୋଷିବୁ। କହିଲେ ହଉ ଆଜ୍ଞା ଯାଉଛି। ଗଲେ, ଏଥର 6-6ଟା ଛୁଆଙ୍କୁ ଭଲସେ ଦେଖିଲା, ଆଣ୍ଟି କ'ଣ ଅଛି ଦେଖିକି 2ଟା ଯୋଉଠି କାହାର କାନରେ ଟିକେ ଚିହ୍ନ ଅଛି, ସେମିତି 2ଟାଙ୍କୁ ବାଛି ବାଛି ଧରିଲା, ନେଇକିରି ଗଲା। ଯାଇକିରି ଆଗେ ଥୋଇଛି ଖାଇବା ପାଇଁ, ତାକୁ ଭଲସେ ଖାଇବାକୁ ଦେଲା, ବିସ୍କୁଟ ଆଣି ତାଙ୍କୁ ଖାଇବାକୁ ଦେଲା। କୁକୁର କିଛି ସମୟ ରହିଲେ, ଯେମିତି ଖାଇସାରିବା ପର୍ଯ୍ୟନ୍ତ ରହିଲେ, ତାପରେ ଦୌଡ଼ିକି ପୁଣି ପଳେଇଲେ। କହିଲା ଆଚ୍ଛା ଠିକ୍ ଅଛି, ମୁଁ କ'ଣ କରିବି, ଯେତେ ଥର ତାକୁ ଖାଇବାକୁ ଦେବି ସେତେ ଥର ପାଖକୁ ଆଣିବି। କୁକୁର ଯଦି ଖାଇବାରେ ବସ, ବାରମ୍ବାର ବାରମ୍ବାର ଆଣିଲା, ଆଉ ଦିନେ ଗଲା, 2 ଦିନ ଗଲା, ଯେତେବେଳେ 3 ଦିନ ହେଲା, ଆକୁ ଯେତେବେଳେ ସେଇ କୁକୁର ଛୁଆ ଦୁଇଟା ଦେଖନ୍ତି, ଆଉ 4ଟା ନୁହଁ, ଏଇ 2ଟା ଯେତେବେଳେ ଦେଖନ୍ତି, ସିଏ କ୍ୟାଉଁ କ୍ୟାଉଁ କହିକି ତା ପାଖକୁ ଦୌଡ଼ି ଆସିବେ, ଚିହ୍ନି ଗଲେ, ସେ ଚିହ୍ନି ଗଲେ।
ଯିଏ ଖାଇଛି ନିଶ୍ଚିତ ଚିହ୍ନିବ। ଆଉ
ଆଜି ଗୁରୁ ଯେତେବେଳେ କହିଦେଲେ, 3 ଦିନ ପରେ ଟିକେ ଟିକେ ଏବେ ମଣ ହେଲେ କୁକୁର ଛୁଆ। କହିଲେ ବାহ, ଏ ଗୁରୁଙ୍କୁ ତ ସବୁ ଜଣା, ଠିକ୍ ଅଛି, ହେଲେ ଏ କୁକୁର ସହିତ ମୋ ମନ ଏକାଗ୍ରତାର କ'ଣ ସମ୍ପର୍କ ଅଛି? ଏ କୁକୁରର ସେବାଟା କଲେ କ'ଣ ହବ? ଠିକ୍ ଅଛି, 7 ଦିନ ତ ଆଗେ ପୁରୁ। ତାପରେ 4 ଦିନ ବେଳକୁ କୁକୁର ଛୁଆ ଆଉ ଏଠୁ ଆଉ ସେପଟକୁ ଗଲେ ହିଁ ନାହିଁ।
ଗଲେନି, ଆଉ
ଖାଲି ସବୁବେଳେ ଇଏ ଯୁଆଡ଼େ ଗଲା ପଛେ ପଛେ ଦୌଡ଼ିଲେ, ଇଏ ଯଦି ମାର୍କେଟ ଗଲା ତା ପଛେ ପଛେ ଗଲେ, ଇଏ ଯୁଆଡ଼େ ଗଲା ଇଏ ଆଶ୍ରମ ସାରା ବୁଲିଲା
ପାଇବାର ଲାଳସା ମିଳିବ।
ସବୁଦିନ। 7 ଦିନ ଯେତେବେଳେ ପୁରିଗଲା, କହିଲେ ଗୁରୁଦେବ ଆଜି 7 ଦିନ ପୁରିଗଲା। ଗୁରୁଦେବ କହିଲେ ଠିକ୍, 7 ଦିନ ପୁରିଗଲା ନା? ହଁ। ନା ଏବେ କ'ଣ କହୁଛୁ? ନା କୁକୁର ପୁରା ତାଙ୍କ ସେବା ଏତେ ବଢ଼ିଆ କିନା ମୁଁ କରିଦେଇଛି, କୁକୁର ଆଉ ଯିବା ନା ଧରୁନାହାନ୍ତି। ଗୁରୁଦେବ କହିଲେ ଯାହା ହଉ, ଆଜି ସେ ବୁଝି ଯାଇଛି କ'ଣ ବୁଝିଲା? କହିଲେ ଆତ୍ମାରେ ନଥାଏ ଆକାର, ବୁଝିବ କେମତ ପ୍ରକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ କଳି କେ ପାରିବ, କେ ଅବା କରି ପାରେ ଠାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଦେବ କହିଲେ, ତୁମେ ଏମାନଙ୍କୁ ବର୍ତ୍ତମାନ ବିଦା କର, ଏ ଆଶ୍ରମରୁ ବାହାରି କର। ଇଏ ଯେତେ ଥର ନେଇଗଲା ଛାଡ଼ିବା ପାଇଁ, କୁକୁର ଆସି ହାଜର। ପ୍ରଥମେ ଇଏ ଆଣୁଥିଲା, କୁକୁର କ'ଣ କରୁଥିଲେ?
ପଳେଇ ଯାଉଥିଲେ।
ବର୍ତ୍ତମାନ ଇଏ ଛାଡ଼ିକି ଆଉଛି, କୁକୁର କ'ଣ କରୁଛନ୍ତି? କଥାଟା କିଛି ବୁଝିପାରୁଛ?
ଆଜ୍ଞା, ବୁଝୁଛି।
ବର୍ତ୍ତମାନ କ'ଣ ନା ଇଏ ଯେତେ ଛାଡ଼ିକିରି ତାଙ୍କୁ ଛାଡ଼ି ଦେଇ ଦୌଡ଼ିକି ଆଇଲେ, କୁକୁର ବି ଦୌଡ଼ିକି ତା ଭଳିଆ ଆସି ପହଞ୍ଚିଗଲେ। କହିଲା ଭଲ କଥା ହେଲା, ଏ ଗୁରୁ କହିଲେ ତାକୁ ଆଣେ, ମୁଁ ଆଣିଲି, କହୁଛନ୍ତି ଛାଡ଼େ, ସେ ଯାଉନି, କ'ଣ କରିବି? ଗୁରୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ଗୁରୁଦେବ, ଆପଣ ତ କହିଲେ ଆଣ ତାକୁ, ମୁଁ ଆଣି ଖାଇବା ପିଇବାକୁ ଦେଲି, ସେ କ'ଣ ଆଉ ଯାଉଛନ୍ତି? ସେ ଜମା ମୁଁ ଯେତେ ଗଲେ ଯାଇପାରୁନାହାନ୍ତି। ନା ଆଚ୍ଛା, ଏଇଥିରୁ ତୁ କିଛି ବୁଝିପାରିଲୁ ନା ବୁଝିପାରିଲୁନୁ? କହିଲେ ନା। କହିଲେ ପ୍ରଥମେ ଯେମିତି ଆପଣ ଦୁଇ ଜଣ କ'ଣ କହିଲେ ନା, ପ୍ରଥମେ ସିଏ କ'ଣ କରୁଥିଲା? ଭାଗୁଥିଲେ, ପଳଉଥିଲେ। କହିଲେ ସେମିତି ତୋ ମନଟା, ତୋ ମନକୁ ଯେତେବେଳେ ତୁ ବସଉଛୁ, ସେ କ'ଣ କରୁଛି? ଭାଗୁଛି, ଦୌଡୁଛି, ଖାଲି ଆଡ଼େ ବିଲି ସାଡ଼େ ପଳଉଛି। ହେଲା, କେତେବେଳେ ସୁମନ ଭାଇଙ୍କ ଘର ଆଡ଼େ ତ କେତେବେଳେ ସୁନୀଲ ଭାଇଙ୍କ ଘର ଆଡ଼େ ପଳଉଛି। କହିଲେ ତୁ ତାକୁ କିଛି ଖାଇବା ପିଇବାକୁ ଦେ। କହିଲେ କେମିତି ଖାଇବା ପାଇଁ ଦେବି? ନା ଆତ୍ମା ଯୋଉ ଅଛି, ଏ ଆତ୍ମାର ଯୋଉ ରସ। କହିଲେ ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ଗୋବିନ୍ଦ, ପୁଣି ଅତୀବ ବଳବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେପରି ପ୍ରବଳ ପବନ ଗୋବିନ୍ଦ, ସେପରି ଅବୋଧ ଏ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଠି ଗୁରୁଦେବ କହିଲେ ଯେପରି ପ୍ରବଳ ପବନ, ପବନକୁ କେହି କେବେ ବାନ୍ଧିକିରି ରଖି ନାହାନ୍ତି, ସେ ଖାଲି ବୁଲିଥିବ ବୁଲୁଥିବ ଚାରିଆଡ଼େ, ଯୋଉଠି ଚାହିଁଲେ ସେଇଠି। କହିଲେ ସେମିତି ଏ ମନ, ଆକୁ କେହି ବାନ୍ଧି ପାରିବେ ନାହିଁ। କହିଲେ ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ, ପୁଣି ଅତୀବ ବଳବାନ। ଏ ଇନ୍ଦ୍ରିୟ ଭିତରେ ମନ ହେଉଛି ଗୋଟେ ଏମିତି ବଡ଼ ଇନ୍ଦ୍ରିୟ, ତାକୁ କେହି ଆଜି ପର୍ଯ୍ୟନ୍ତ ଏକାଗ୍ରତା କରିନାହାନ୍ତି। କହିଲେ କ'ଣ କରିବାକୁ ନା କିଛି ଲାଞ୍ଚ ଦେବାକୁ ପଡ଼ିବ। ଏଇ କି ଲାଞ୍ଚ? ନା ଯେମିତି କୁକୁରକୁ ବଶ କଲ କୋଉଥିରେ ନା ଖାଇବା ପିଇବା, ସେମିତି ମନକୁ ବଶ କରିବା ପାଇଁ ହେଲେ ତମକୁ ମନକୁ ରମେଇବାକୁ ପଡ଼ିବ।
ଖାଇବାରେ,
କେମିତି ରମିବ ଏଇ ମନ? ନା ଭଗବାନଙ୍କର ଯୋଉ ସୁଗନ୍ଧି, ଭଗବାନଙ୍କର ଯୋଉ ଭାବ, ଭଗବାନଙ୍କର ଯୋଉ ଦିବ୍ୟ ଚିନ୍ତନକୁ ସବୁବେଳେ ତା ଭିତରେ ତମକୁ ରମିବାକୁ ପଡ଼ିବ। ଏ ଭଗବାନଙ୍କ ଆଖି କେମିତି, ଭଗବାନଙ୍କ ନାକ କେମିତି, ଭଗବାନଙ୍କ ମୁହଁ କେମିତି, ଏ କାଳିଆ ଠାକୁରଙ୍କର କେମିତି ଗୋଲ ଗୋଲ ଆଖି, ତା ଭିତରେ ଆଉ କ'ଣ ଅଛି, ନାକରେ କେମିତି ନୋଥ ଲାଗିଛି, ପାଟିଟା କେତେ ସୁନ୍ଦର ହେଇଛି, ଆଉ ମୁଣ୍ଡରେ କେମିତି ଲଗେଇଛନ୍ତି, ସାଇଡ଼ରେ କୋଉ ଭାଇ ବଇଛନ୍ତି, ସାଇଡ଼ରେ କିଏ ବଇଛନ୍ତି, ମଝିରେ କିଏ ଅଛନ୍ତି, ତୁମେ ଯଦି କ'ଣ ପିନ୍ଧିଛନ୍ତି, ସୁନାବେଶ କେମିତି ହେଉଛନ୍ତି। ତମେ ଯଦି ମନ ନ ଲାଗୁଛି ତାହେଲେ ମନ ଏଇଠି ଲଗା, ଭଗବାନଙ୍କର ତାଙ୍କର ଚରିତ୍ର ଚିନ୍ତନରେ ମନକୁ ଟିକେ ରମେଇ ଦେ। କହିଲେ ତାପରେ କ'ଣ ହବ? ନା ବୁଦ୍ଧି ବିବେକ ପ୍ରଭାବରେ ଗୋବିନ୍ଦ, ଜୀବ ଯେ ଭାବେ ଯେ କାଳରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ୟାଗରେ ସମର୍ଥ ହୁଅଇ ଗୋବିନ୍ଦ, ତାଠାରୁ ମହାନ କେ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ କେବଳ ତତେ ମୁଁ ବୁଝେଇବା ପାଇଁ, ଆଜି ଯଦି ମନ ଭିତର ଜ୍ଞାନ ବିବେକ ଅଛି, ତ ବିବେକ ଦ୍ୱାରା ପ୍ରଶ୍ନ କରେ।
କ'ଣ ଥିଲା ଏଇ କୁକୁର ଛୁଆ ବସ ଭିତରେ? କହିଲେ ଗୁରୁଦେବ ବୁଝିଗଲି ବହୁତ, ଖାଲି ଅଳ୍ପ ରହିଲା ନହେଲେ ବହୁତ ବୁଝିଗଲି। କହିଲେ କ'ଣ ନା ଯେତେବେଳେ ଜଣକୁ ଭଲ ପାଇବାକୁ ପୁରା ଏକଦମ ପ୍ରୟାସ କରାଯାଏ, ଏ କୁକୁର ଛୁଆ ତା ମାଆକୁ ବି ଛାଡ଼ି ମୋତେ ଭଲ ପାଇଗଲେ, ମୋ ଭିତରୁ ତା ଉପରକୁ ଭାବନା ଗଲା। ଠିକ୍ ସେମିତି ମୁଁ ଯେତେବେଳେ ସଂସାର ମାୟା ମୋହ ବନ୍ଧନ ଭିତରୁ ପଳେଇ ଆସିବି ଆଉ ଭଗବାନଙ୍କୁ ଯେମିତି ଆପଣ କହୁଛନ୍ତି ମୁଁ ଯଦି ତାଙ୍କୁ ଭଲ ପାଇବି ନିଶ୍ଚିତ ରୂପେ ଭଗବାନ ମୋତେ ଭଲ ପାଇବେ, ମୁଁ ତାଙ୍କ ବଶରେ ରହିଯିବି। କହିଲେ ନିଶ୍ଚିତ। ଏଇଠି କହୁଛନ୍ତି ଗୁରୁଦେବ, କହୁଛନ୍ତି ଯେ ଜନ ଜିତେନ୍ଦ୍ରିୟ ହୋଇ ତାହାକୁ ଜ୍ଞାନ ପ୍ରାପ୍ତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୁରୁ କହିଲେ ଯିଏ ଜିତେନ୍ଦ୍ରିୟ ଅର୍ଥାତ ଇନ୍ଦ୍ରିୟକୁ ଯେତେବେଳେ ଜିତିଯିବ ହେଲା ତାହାକୁ ଯାଇ ଜ୍ଞାନ ପ୍ରାପ୍ତି ହେବ। ଯଦି ତମେ ଇନ୍ଦ୍ରିୟକୁ ଜୟ ନ କରିବ କ'ଣ ନା ମନେକର ତୁମ ଆଗରେ ତୁମେ ଖାଇସାରିଛ, ତୁମ ଆଗରେ ଗୋଟିଏ ଜିନିଷ ଆଉ ଦିଆହେଲା, ତମେ ଲୋଭ କରି ଖାଇବ ନାହିଁ।
ଆଜ୍ଞା ଲୋଭରେ ତ ଖାଉଛନ୍ତି। ଆଉ
ଆହୁରି କ'ଣ ନା ଲାଳସା ପାଇଁ ଆମେ ଆଜି କ'ଣ କରୁଛନ୍ତି ନା ଜଣେକୁ ଜଣେ କହୁଛି ମୁଁ ତତେ ଆଜି 5000 ଟଙ୍କା ଦେବି, ଗଲୁ ଏ ଭୁଲଟା କରିଦେବୁ। ଆରେ 5000 ଟଙ୍କା ପାଇଁ ଭୁଲ କଲେ କ'ଣ ଭାସି ଯାଉଛି? ତେଣୁ ତୁମରି ମନ ରଖ। କହୁଛନ୍ତି ଗୁରୁ କରିଲେ ଆଶୀର୍ବାଦ ଲଭିବ ସୁଖ ଶାନ୍ତି ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଗୁରୁଙ୍କର ଆଶୀର୍ବାଦ ମିଳିଲା। କହିଲେ ବାବା ତୁମେ ଯାଅ ଘରକୁ, ଏକାଗ୍ରତାର ସହିତ ମୁଁ ଯେମିତି କହିଲି ମନକୁ ଏକାଗ୍ରତା ଆଣିବା ପାଇଁ ଭଗବାନଙ୍କର ଗୁଣ କୀର୍ତ୍ତନ ସହିତ ତାଙ୍କର ନମନ ବନ୍ଦନ, ତାଙ୍କର ବାସନା, ତାଙ୍କର ବେଶଭୂଷା ସବୁକୁ ମନ ପକେଇ ପକେଇ ସେଇ ଭିତରେ ରମିବ। ନିଶ୍ଚିତ ତୁମକୁ ଦିନେ ଭଗବାନ ବି ଭଲ ପାଇବେ, ତୁମେ ବି ଭଗବାନଙ୍କ ପାଖରେ ମନ ଲାଗିଯିବ। ଆଜ୍ଞା 7 ଦିନ କୁକୁର ଛୁଆ ସେବା କରି ଗୁରୁଙ୍କର ଶରଣାପନ୍ନ ହେଇ ସେ ମଙ୍ଗଳମ ଗୁରୁଙ୍କର ସବୁଠାରୁ ଉତ୍ତମ ଶିଷ୍ୟ ହେଲେ। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଆମେ ମଧ୍ୟ ଆମ ମନକୁ ଯେଉଁ କାମଟା କରୁଛନ୍ତି, ରୋଷେଇ କରୁଛନ୍ତି ତ ରୋଷେଇରେ ମନ ଲଗାନ୍ତୁ, ଟିଭି ଦେଖୁଛନ୍ତି ତ ଟିଭିରେ ମନ ଲଗାନ୍ତୁ, 2 in 1 କାମ କରନ୍ତୁନି। ଟିଭି ଦେଖି ଦେଖି ଅଟା ନ ଚକଡ଼ନ୍ତୁ, ଟିଭି ଦେଖି ଦେଖି ଆଡ଼େ ଲୁଣ ନ ପକାନ୍ତୁ, ମୋବାଇଲ କି ଅନେଇ ଅନେଇ ଆଡ଼େ ନ କରନ୍ତୁ, 2 in 1 କାମ କରନ୍ତୁ ନାହିଁ। ଏକାଗ୍ରତାର ସହିତ କାମ କଲେ ନିଶ୍ଚିତ ରୂପେ ଭଗବାନଙ୍କ କୃପା ମିଳିବ, ଘର ପରିବାର ସୁଖ ଶାନ୍ତିରେ ରହିବେ, ଆମେ ଦୀର୍ଘାୟୁ ହେବା, ଭଗବାନଙ୍କ କୃପା ଆଶୀର୍ବାଦ ମିଳିବ। ଏଇ କଥା ସହିତ ଆଜି ସମୟ ହେଇଗଲାଣି, ଆମେ ଆଜିର କାହାଣୀକି ଏଇଠି ରଖିବୁ। ପୁଣି ଆସିବୁ ନୂତନ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।